ରାତି ପାହିଲେ ରଥକୁ ଆସିବେ କାଳିଆ ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ। ଭକ୍ତମୟ ହୋଇଉଠିଲାଣି ଶ୍ରୀକ୍ଷେତ୍ର। ଆଜି ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସାମ୍ନା ରଥ ଚକଡ଼ାକୁ ଟଣା ହୋଇଥିଲେ ତିନି ରଥ।
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା କେବଳ ମହାବାହୁଙ୍କ ଆଗମନକୁ। ରାତି ପାହିଲେ ରଥକୁ ଆସିବେ କାଳିଆ ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ନେଇ ନବଦିନାତ୍ମକ ଘୋଷଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ବାହାରିବେ ମହାପ୍ରଭୁ। ପରମ୍ପରା ମୁତାବକ ଘଣ୍ଟ ଘଣ୍ଟା ଛତା କାହାଳି ମଧ୍ୟରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରଥଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥରେ ପର୍ଯ୍ୟାୟକ୍ରମେ ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଥିଲେ। ଏହାପରେ ରଥଖଳାରୁ ସିଂହଦ୍ୱାର ସାମ୍ନା ରଥ ଚକଡ଼ାକୁ ଟଣାଯାଇଥିଲା ତିନି ରଥ। ଭୋଇ ସେବକମାନେ ରଥ ଦଉଡ଼ି ଓ ବ୍ରେକ୍ ପ୍ରସ୍ତୁତ କରିବା ପରେ ପୋଲିସ ବାହିନୀ ରଥର ଇନର କର୍ଡନ କରିଥିଲେ। ତେବେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥ ଟଣା ହୋଇ ସିଂହଦ୍ୱାର ସାମ୍ନାରେ ଲାଗିଥିଲା।
ସମସ୍ତ ସେବକଙ୍କର ନିଷ୍ଠାପର ଭାବ ଏବଂ ପ୍ରଶାସନ ସେବାୟତ ଭିତରେ ସମନ୍ୱୟ ସକାଶେ ଆଜି ନୀତି ମଧ୍ୟ ସୁନ୍ଦର ଭାବରେ ହେଇଛି ଏବଂ ସେବକମାନେ ବି ଚାହୁଁଛନ୍ତି କେମିତି ଯଥେଷ୍ଟ ସମୟ ପୂର୍ବରୁ ନୀତି ହେବ।
ବେଶ ଏବଂ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସହିତ ଗୋପାଳ ବଲ୍ଲଭ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ସରିବା ପରେ ପ୍ରସାଦ ବାହାରି ପାଣି ପଡ଼ି ସମସ୍ତ ଆୟୋଜନ ସହିତ ଆଜ୍ଞାମାଳ ବାହାରିଥାଏ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନୀତି ନିର୍ଘଣ୍ଟ ଅନୁସାରେ ଆଜି ରାତି 9:45ରେ ଶ୍ରୀମୁଖ ଖଣ୍ଡୁଆ, 10:45ରେ ପାହୁଟ କଣ୍ଟ ଏବଂ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି କରାଯିବ। ଆସନ୍ତାକାଲି ସକାଳ 9ଟାରେ ରଥ ପ୍ରତିଷ୍ଠା ପରେ 9:30ରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି।
ଆଜି ଆମେ ଯେତେ ପ୍ରକାର ହେଉନା କାହିଁକି ନୀତି ରାତି 9ଟାରେ ବନ୍ଦ କରିବୁ। 10ଟା ସୁଦ୍ଧା ମନ୍ଦିର ଶୋଧ ହେବ ଆଉ ରାତିରେ ଦଇତାପତି ଭାଇମାନେ ଅଛନ୍ତି, ସେମାନେ ସେନାପଟା ଲାଗି ମନ୍ଦିରରେ ପଶିବେ।
ସେ ଜଗନ୍ନାଥ ପାଖରେ ମନ୍ଦିର ପ୍ରଶାସକ, ସେବାୟତ, ତାପରେ ରଥଯାତ୍ରାର ମୁଖ୍ୟ ଦଇତାପତିମାନେ ଆମେ ଯେଉଁ ଟାଇପ୍ର ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା ଓ ପ୍ରଶାସକ ସାଙ୍ଗେ ଆଲୋଚନା କରିଛୁ, ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ ଠିକ୍ ହେବ ବୋଲି ମୋର ଆଶା।
ସେପଟେ ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହୋଇଛନ୍ତି 155 ପ୍ଲାଟୁନ୍ ଫୋର୍ସ। ରଥ ପରିଚାଳନା ଦାୟିତ୍ୱରେ 2 ଜଣ ଏଡିଜି, 35 ଏସ୍ପି, 80 ଡିଏସ୍ପି, 650 ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ସମୁଦ୍ର କୂଳରେ ମୁତୟନ ହୋଇଛନ୍ତି ଲାଇଫ୍ ଗାର୍ଡ, ହୋମଗାର୍ଡ ଓ କନଷ୍ଟେବଳ। ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ର ଆକାଶରେ କୌଣସି ହେଲିକପ୍ଟର କି ଡ୍ରୋନ୍ କ୍ୟାମେରା ଉଡ଼ାଣ ଉପରେ ଜାରି ହୋଇଛି କଟକଣା। ବଡ଼ଦାଣ୍ଡ, ସହରର ପ୍ରବେଶ ପଥ, ଶ୍ରୀମନ୍ଦିର ଭିତର ଓ ବାହାର ସବୁକିଛି ସିସିଟିଭି ନଜରରେ ରହିଛି।
ବିଭିନ୍ନ ଦିଗକୁ, ସୁରକ୍ଷାର ବିଭିନ୍ନ ଦିଗକୁ ଆଖି ଆଗରେ ରଖି କରାହେଇଛି। ସିଏ ରଥ ଟଣା ହେଉ, ପହଣ୍ଡି ଦର୍ଶନ ହେଉ, ମନ୍ଦିର ଭିତରେ ଦର୍ଶନ ହେଉ, ରଥ ଟଣା ସମୟରେ କ୍ରାଉଡ଼ କଣ୍ଟ୍ରୋଲ ହେଉ, ପୁରା ପୁରୀ ସହରର ସୁରକ୍ଷା ହେଉ, ଯୋଗାଯୋଗ ହେଉ ଏବଂ ସର୍ବୋପରି ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଯେଉଁ ଆଗମନ ପ୍ରତ୍ୟାଗମନ ଦର୍ଶନ ହେଉ, ଏ ସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରିଛୁ।
ସମସ୍ତଙ୍କ ସହଯୋଗରେ ରଥଯାତ୍ରାର ଯାହା କାର୍ଯ୍ୟକ୍ରମ, ଯାହା ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଅନୁସାରେ ଚାଲିଛି। ବର୍ତ୍ତମାନ ରଥ ମୋଡ଼ ନେଇ ସାରିଲେଣି ଏବଂ ଆଶା କରାଯାଉଛି କାଲି ଠିକ୍ ସମୟରେ ପହଣ୍ଡି ହେବ, ଯାହା 8ଟା ବେଳେ ଯାହା ସମୟ ନିର୍ଘଣ୍ଟ କରାଯାଇଛି।
ଯାନବାହନ ଚଳାଚଳ ଗତିପଥ ପରିବର୍ତ୍ତନ ସହ 18ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିଭଳି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଉଚ୍ଚ ଅଟ୍ଟାଳିକା ଉପରୁ କ୍ୟାମେରା ସାହାଯ୍ୟରେ ବଡ଼ଦାଣ୍ଡ ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସମ୍ପୂର୍ଣ୍ଣ ରଥଯାତ୍ରାକୁ ସିସିଟିଭି ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ସମୟ ହେଇଛି ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ରଖିବା।
ନମସ୍କାର।